ହ୍ୟାଲୋ, ନମସ୍କାର। ତ ଏବେ ହେଲା ମୋର ଗୁଡ଼୍ ମର୍ଣ୍ଣିଂ। ମୁଁ ଉଠିଲି ଏବେ। ଉଠି ସାରିଲା ପରେ ମୋତେ ମିଳିଗଲା ବେଡ଼୍ ଟି। ଦିଦି ଟି ବନେଇ, ଚାହା ବନେଇ ଦେଇଥିଲେ ସକାଳୁ ସକାଳୁ। ମୋତେ କହିଲେ, ଉଠୁ, ଚାହା ପିଇଦେବୁ। ତ ପିଇଦେଲି, ବହୁତ ଟେଷ୍ଟି ବି ଥିଲା ଚାଟା। ତାପରେ ଚା ପିଇଲି। ଚା ପିଇ ସାରିଲା ପରେ ମୁଁ ମୋ ପାଇଁ ବ୍ରେକଫାଷ୍ଟ ବନେଇଦେଲି। ବ୍ରେକଫାଷ୍ଟରେ ମୋର ଆଜି ଥିଲା ପାସ୍ତା। ତ ପାସ୍ତା ଖାଇଦେଲି। ଖାଇଦେଇକି ତାପରେ ଲଞ୍ଚ ପାଇଁ ରୋଷେଇ କରିବା ପାଇଁ କିଛି ପରିବା ନଥିଲେ, ଯାଇ ଗଲି ପରିବା ମାର୍କେଟ ଗଲି। ମାର୍କେଟରୁ ଯାଇକି ସବୁ ପରିବା ଧରିକି ଆସିଲି। ବାପରେ, ଏତେ ରେଟ୍ ପରିବା! ଫିର୍ ବି ଖାଇବାକୁ ତ ପଡ଼ିବ, ଆଣିବାକୁ ତ ପଡ଼ିବ। ତ ଗଲି, ଖାଇବା ନେଇକି ଆସିଲି ପରିବା ସବୁ। ପରିବା ସବୁ ଆଣି ସାରିଲା ପରେ ତାକୁ ସବୁ ଗୋଟେ ଗୋଟେ କରି ସଜେଇକି ରଖିଲି ଷ୍ଟାଣ୍ଡରେ। ତାପରେ ମୁଁ ରୁମ୍ଟା ଟିକେ ଅସନା ହେଇ ପଡ଼ିଥିଲା, ରୁମ୍ଟା ମୁଁ ଟିକେ ସଜାଡ଼ି ଦେଲି। ସେଇ ଭିତରେ ଦିଦି ଲଞ୍ଚ ପାଇଁ ରେଡ଼ି କରୁଥିଲେ ଖାଇବା। ତ ରୁମ୍ଟା ସଜାଡ଼ି ଦେଲି। ତାପରେ ରୁମ୍ଟା ଟିକେ ଝାଡ଼ୁ କରିଦେଲି, ଯେହେତୁ ରୁମ୍ଟା ବହୁତ ଅସନା ହେଇଯାଇଥିଲା। ତ ରୁମ୍ ଝାଡ଼ୁ କରିଦେଲି। ରୁମ୍ ଝାଡ଼ୁ କରିବା ଭିତରେ ଦିଦି ଲଞ୍ଚ ରେଡ଼ି କରିଦେଇଥିଲେ। ଲଞ୍ଚରେ ଆଜି ଆମର ଥିଲା ପଖାଳ ଭାତ, ଶାଗ ଭଜା ଆଉ ଟମାଟୋ, ଆଳୁ, ବାଇଗଣ ମଧ୍ୟ ଚକୁଡ଼ା ହେଇଥିଲା। ତ ତାକୁ ଆମେ ଖାଇଦେଲୁ। ଖାଇସାରିଲା ପରେ ମୁଁ ଟିକେ ଶୋଇ ପଡ଼ିଲି। ତ ଶୋଇକି ଉଠିଲା ପରେ ମୁଁ କିମ୍ସ ଗଲି। କିମ୍ସରୁ ମୁଁ ମୋ ସ୍କିନ୍ ପାଇଁ ଟ୍ରିଟମେଣ୍ଟ କରିଛି, ସେଠୁ ମେଡ଼ିସିନ ଆଣିଲି। ମେଡ଼ିସିନ ଆଣିକି ଆସିଲି। ତ ଏତିକି ଥିଲା ସକାଳୁ ମୋର 5ଟା ଯାଏ ଭିଡ଼ିଓ। ମୋ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.